ସତ୍ୟବାଦୀ ରେ ଗଡିଲା ସୁଭଦ୍ରା ରଥ, ସବୁଠି ବିପୁଳ ମାତ୍ରାରେ ମହିଳାଙ୍କ ସ୍ୱାଗତ। ଆଜି ସତ୍ୟବାଦୀର 5ଟି ପଞ୍ଚାୟତକୁ ସୁଭଦ୍ରା ରଥ ଗଡ଼ିଛି। ସୁଭଦ୍ରା ଯୋଜନାକୁ ନେଇ ଏବେ ମହିଳାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କର ଏହି ଯୋଜନା ବିଷୟରେ ମହିଳାମାନଙ୍କୁ ସଚେତନ କରାଇବା ନେଇ ଗାଁ ଗାଁରେ ବୁଲୁଛି ସୁଭଦ୍ରା ରଥ। ଆଜି ସକାଳ 10ଟା ସମୟରେ ସତ୍ୟବାଦୀ ବ୍ଲକ ପରିସରରୁ ଶହ ଶହ ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ, ସିଆର୍ପି, ଏମ୍ବିକେଙ୍କ ସହିତ ଏହି ରଥର ଶୁଭାରମ୍ଭ କରାଯାଇଥିଲା। ପ୍ରଥମେ ପତାକା ଦେଖାଇ ରଥର ଶୁଭାରମ୍ଭ କରିଥିଲେ ବିଡିଓ ଲିପ୍ସା ରାୟ ଓ ସିଡିପିଓ ରାଜଲକ୍ଷ୍ମୀ ଦାସ। ପ୍ରଥମେ ସତ୍ୟବାଦୀ ବ୍ଲକ ମଧ୍ୟରୁ ବାହାରି ପେଣ୍ଠପଡ଼ା, ବଳପୁର, ସାରଙ୍ଗଯୋଡ଼ି, ବିଦ୍ୟାଧରପୁର, ଗଦା, ବଳରାମପୁର ଆଦି 5ଟି ପଞ୍ଚାୟତରେ ଏହି ରଥ ବୁଲି ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଏହି ସମୟରେ ପ୍ରତ୍ୟେକ ପଞ୍ଚାୟତରେ ମହିଳାମାନଙ୍କ ଦ୍ୱାରା ଏହି ରଥକୁ ସ୍ୱାଗତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ସତ୍ୟବାଦୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।